ସରକାରକୁ ଆସିବା ପରେ ହେଉଛି ବିଜେପିର ପ୍ରଥମ କାର୍ଯ୍ୟକାରିଣୀ। ତେଣୁ ଏ ଅନେକ ଗୁରୁତ୍ୱ ରଖୁଛି, କାହିଁକିନା ବର୍ତ୍ତମାନ ଶାସକ ଦଳ ହିସାବରେ ବିଜେପି ଆଗାମୀ ଦିନରେ କ'ଣ ରଣନୀତି ରହିବ ଏବଂ କିଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନେବ, ତ ତାକୁ ନେଇକି ଆଜି ବ୍ୟାପକ ଭାବେ ଆଲୋଚନା ହେବ, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗଦେବେ। ପୁରୀରେ 2 ଦିନିଆ କାର୍ଯ୍ୟକାରିଣୀ ହେଉଛି ଏବଂ ପ୍ରଥମେ ପଦାଧିକାରୀ ବୈଠକ ରହିଛି, ତାପରେ କାର୍ଯ୍ୟକାରିଣୀ ବୈଠକ ରହିଛି, ଯେଉଁଥିରେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ବସିବ, ଯେଉଁଥିରେ ତମାମ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସାମ୍ପ୍ରତିକ ରାଜନୈତିକ ଯେଉଁ ସ୍ଥିତି ରହିଛି, ତା ସହିତ ଆଗାମୀ ଦିନରେ ଶାସକ ଦଳ ହିସାବରେ ବିଜେପି କୋଉ କୋଉ କାର୍ଯ୍ୟକ୍ରମ ହାତକୁ ନେବ, ତାକୁ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ଯେଉଁ କଥା ସହପ୍ରଭାରୀ ଲତା ଉସେଣ୍ଡି କହିଥିଲେ ଯେ 5 ବର୍ଷ ନୁହଁ, ଆଗାମୀ 25 ବର୍ଷ ଓଡ଼ିଶାରେ କେମିତି ବିଜେପି ସରକାର ହେବ, ତ ତାର ଆଜି ମୂଳଦୁଆ ପଡ଼ିବ ଏବଂ ରୋଡମ୍ୟାପ୍ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଆମ ସହିତ ଯିଏ ଉପସଭାପତି ରହିଛନ୍ତି ବିଜେପିର ବିରଞ୍ଚି ତ୍ରିପାଠୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆଜି 2 ଦିନିଆ କାର୍ଯ୍ୟକାରିଣୀ, ସରକାରକୁ ଆସିବା ପରେ ଇଏ ପ୍ରଥମ କାର୍ଯ୍ୟକାରିଣୀ, କ'ଣ କ'ଣ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଦଳ କୋଉଭଳି ଭାବେ ଶାସକ ଦଳ ହିସାବରେ କୋଉଭଳି କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବ?
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କାର୍ଯ୍ୟକାରିଣୀ ବୈଠକ ହୁଏ ଏବଂ ଏ କାର୍ଯ୍ୟକାରିଣୀ ବୈଠକର ବିଶେଷତା ହେଉଛି ଯେ ଗତ ସାଧାରଣ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆଜି ବନି ସାରିଲା ପରେ ଏ କାର୍ଯ୍ୟକାରିଣୀ ବୈଠକ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଲୋକଙ୍କର ଭରପୁର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଅଛି ଏବଂ ବିଶେଷ କରି ଓଡ଼ିଶାର ଲୋକଙ୍କର ଅଛି, ସେ ଦୃଷ୍ଟିରୁ ଓଡ଼ିଶାଙ୍କର ଲୋକ ଯୋଉ ଭରସା ରଖିକରି ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି, ସେ ଭରସାକୁ କେମିତି ଆମେ ପ୍ରାପ୍ତ କରିବୁ ଏବଂ ସେ ଭରସାକୁ କେମିତି ତାଙ୍କର ପୂର୍ଣ୍ଣ କରିବୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ପୁରା ଚିନ୍ତା ମଧ୍ୟ କରିଛି, ଯୋଜନା କରିଛି ଏବଂ ଆଗାମୀ ଦିନରେ ଯାହା ଯାହା କହିକିରି ନିର୍ବାଚନକୁ ଆସିଥିଲା ସେ କଥାକୁ ନିଶ୍ଚିତ ପୂରଣ କରିବ। ଏବଂ ବିଶେଷ କରିକିରି ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ସାଂଗଠନିକ ବ୍ୟବସ୍ଥା ଏବଂ ସରକାରୀ ବିଧି ବ୍ୟବସ୍ଥା ଭିତରେ ଆମେ କଣ ଓଡ଼ିଶା ପାଇଁ ଆଉ ଭଲ କରିପାରିବୁ, ଏ ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ସମ୍ପୂର୍ଣ୍ଣ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ବିରଞ୍ଚି ତ୍ରିପାଠୀ ସୂଚନା ଦେଉଥିଲେ ଯେ ଆଜି ବିସ୍ତୃତ ଭାବେ ରାଜନୈତିକ ଚିଠା ପ୍ରସ୍ତାବ ଯେଉଁ ପାରିତ ହେବ ଏବଂ ସେଥିରେ ମଧ୍ୟ ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ରହିଛି, ତା ସହିତ ଯେହେତୁ ବିଜେପି ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ଆସିଥିଲା ତାକୁ କେମିତି ପୂରଣ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ କ୍ଷମତାରେ ରହିଛି, ତେଣୁ ଶାସକ ଦଳ ହିସାବରେ ବିଜେପିର ପ୍ରତି ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କର ଭୂମିକା କ'ଣ ରହିବ ଏବଂ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବ, ତ ତାକୁ ନେଇକି ମଧ୍ୟ କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଉଛନ୍ତି ଏବଂ ସେ ମଧ୍ୟ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହୁଥିଲି ଯେ ଯେହେତୁ ସହପ୍ରଭାରୀ ଯେ ରହିଛନ୍ତି ଲତା ଅଛନ୍ତି, ସେ ମଧ୍ୟ ସୂଚନା ଦେଇସାରିଛନ୍ତି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ବିଜେପି ଶାସନ କରିବ, ତ ତାକୁ ନେଇକି ଆଜି ଏକ ମୂଳଦୁଆ ପଡ଼ିବ ବୋଲି ଆମେ କହିପାରିବା। କାହିଁକିନା ଯଦିଓ ସେ କହୁଥିଲେ ଯେ ବର୍ତ୍ତମାନ 25 ବର୍ଷ ଶାସନରେ ରହିବା ପାଇଁ ଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏ ରୋଡମ୍ୟାପ୍ ମଧ୍ୟ ତିଆରି ହୋଇସାରିଛି, ତେଣୁ ତାରି ଉପରେ ବି ମଧ୍ୟ ତାକୁ ନେଇକି ମଧ୍ୟ ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ମୂଳଦୁଆ ପଡ଼ିବ। ଏବଂ ବିଶେଷ ଭାବେ ଆଗାମୀ ଦିନରେ କ'ଣ ସବୁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ, କାହିଁକିନା ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିଛନ୍ତି ଏବଂ ବିଜେପିର ଯଦି ଦେଖିବା ତାହେଲେ 51 ଜଣ ବିଧାୟକ ରହିଛନ୍ତି ତ ଏବଂ କଂଗ୍ରେସର ମଧ୍ୟ 14 ଜଣ ବିଧାୟକ ରହିଛନ୍ତି, ତ ତାକୁ କେମିତି କାଉଣ୍ଟର କରାଯିବ ଏବଂ ବିଶେଷ ଭାବେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କର ଭୂମିକା କ'ଣ ରହିବ ଆଗାମୀ ଦିନରେ ଏବଂ କୋଉ କୋଉ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତ ତାକୁ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ। ରାଜ୍ୟ ସଭାପତି ମଧ୍ୟ, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ରହୁଛି, ସମସ୍ତ ମନ୍ତ୍ରୀମାନେ, ସମସ୍ତ ସାଂସଦମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ ଏବଂ 2 ଦିନିଆ କାର୍ଯ୍ୟକାରିଣୀ ରହିଛି। ତେଣୁ ବ୍ୟାପକ ଭାବେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇକି ଆଲୋଚନା ହେବ। ଆଗାମୀ ଦିନରେ ଦଳ କୋଉ କୋଉ ରଣନୀତି ଏବଂ କାର୍ଯ୍ୟକ୍ରମ ହାତକୁ ନେବ, ତ ତାକୁ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ।
ତ ଏଇ କିଛି ଦିନ ଭିତରେ ସୌମ୍ୟରଞ୍ଜନ, ରାଜ୍ୟ ସରକାରର କୋଉଭଳି ପ୍ରଦର୍ଶନ ରହିଛି, ଆଗାମୀ ଦିନରେ କଣ ସବୁ ପ୍ରଦର୍ଶନ ରହିବା ଉଚିତ, ସେ ବାବଦରେ ମଧ୍ୟ ଜେପି ନଡ୍ଡାଙ୍କର ବକ୍ତବ୍ୟ ରହିପାରେ ବୈଠକରେ।
ନା ତେବେ ଦେଖନ୍ତୁ, ଆମେ ଯଦି ଦେଖିବା ବିଜେପିର ରାଜ୍ୟ ନେତୃତ୍ୱ କଥାରୁ ବିଶେଷ କରିକି କେନ୍ଦ୍ର ନେତୃତ୍ୱ, ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଏ ଯେଉଁ କେନ୍ଦ୍ର ନେତୃତ୍ୱ ଯେଉଁ ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏବଂ ବିଶେଷ କରିକି ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଜେପି ଏଠି ସରକାରକୁ ଆସିଲେ 5 ବର୍ଷରେ ଓଡ଼ିଶାକୁ 1 ନମ୍ବର କରିବ, ତ ନିହାତି ଭାବେ ତାକୁ ନେଇକି ମଧ୍ୟ ଆଲୋଚନା ହେବ।
ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଆଉଥରେ ଯୋଡ଼ି ହେଇଛନ୍ତି ଯେ ବଡ଼ କଥା ହେଲା, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଉଛନ୍ତି, ଯାହା ଯାହା କେନ୍ଦ୍ର ନେତୃତ୍ୱ ଏଠି ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷରେ କେମିତି ଓଡ଼ିଶା ଏକ ନମ୍ବର ହେବ, ତ ତାକୁ ନେଇକି ମଧ୍ୟ ଆଲୋଚନା ହେବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ନେଇକି ମଧ୍ୟ ପରାମର୍ଶ ଦେବେ।
ଦେଖନ୍ତୁ, ୟା ପୂର୍ବରୁ ପ୍ରଦେଶ ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହିସାରିଛନ୍ତି, ଆମେ ଯାହା ଯାହା କହିକି ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ଲୋକ ବିଶ୍ୱାସ ସ୍ଥାପନ କରିଥିଲେ, ଆମର ସଂକଳ୍ପ ପତ୍ରରେ ଆମେ ଯାହା କହିଛୁ ଅକ୍ଷର ଅକ୍ଷର ଆମେ ତାହା ପାଳନ କରିବୁ। ଅନେକ କଥା ଆମେ ପାଳନ କଲୁଣୁ ଏବଂ ଆଗାମୀ ଦିନରେ ବହୁତ ଜଲ୍ଦି ଯୋଉ ଅବଧି ଦେଇଛୁ ସେ ଅବଧି ଭିତରେ ନିଶ୍ଚିତ ଭାବରେ ଆମ ସଂକଳ୍ପ ପତ୍ର ନିଶ୍ଚୟ ପାଳନ ହେବ। ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରିବୁ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯୋଉ ଦୃଷ୍ଟିରୁ ଚେଷ୍ଟା କରିବା କଥା, ସାଂଗଠନିକ ଦୃଷ୍ଟିରୁ ହଉ, ସରକାର ଦୃଷ୍ଟିରୁ ହଉ, ଉଭୟ କଥାରେ ମଧ୍ୟ ଭାରତୀୟ ଜନତା
ଗୋଟେ କଥା, ଲତା ଅଶ୍ୱିନୀ ସହପ୍ରଭାରୀ ମଧ୍ୟ ଏ ନେଇକି ସୂଚନା ଦେଇଥିଲେ ଯେ ଆଗାମୀ 25 ବର୍ଷ କେମିତି ଏଠି ବିଜେପି ଶାସନ କରିବ ତାର ମୂଳଦୁଆ ଆଜି ପଡ଼ିବ ଏ କାର୍ଯ୍ୟକାରିଣୀରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦିଦିନିଆ ଦଳ ନୁହଁ। ଜନସଂଘ ନାଁରେ 1951 ମସିହାରୁ ଏ ଦଳ କାମ କରୁଛି, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ କାମ କରୁଛି। ବିଭିନ୍ନ ସମୟରେ ବିଭିନ୍ନ ଘାତ ପ୍ରତିଘାତ ସମୟରେ ମଧ୍ୟ ଆଗକୁ ବଢିଛି ଏବଂ ଆମେ ମଧ୍ୟ ପ୍ରମାଣ କରିଛୁ। ଅନେକ ଏ ପ୍ରକାର ରାଜ୍ୟ ଅଛି ଯୋଉ ଜାଗାରେ 20 ବର୍ଷ, 25 ବର୍ଷ, 30 ବର୍ଷ ଧରିକିରି ଆମେ ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିଛୁ। ତେଣୁ ସେଇ ଆଧାରରେ ଆମର ଆଶା, ଭରସା, ବିଶ୍ୱାସ ଅଛି ଯେ ଆମର କାମ ବଳରେ, ଆମର ଓଡ଼ିଶାବାସୀଙ୍କୁ ସେବା ବଳରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ସେମିତି ଲମ୍ବା ସମୟ ପର୍ଯ୍ୟନ୍ତ ଭରସା ଓ ବିଶ୍ୱାସ ରଖିବେ।
ତେବେ ଭବାନୀ, ଆପଣ ଶୁଣୁଥିଲେ ଯେ ବିରଞ୍ଚି ତ୍ରିପାଠୀ ଉପସଭାପତି ଆମକୁ ସୂଚନା ଦେଉଥିଲେ ଯେ ବିସ୍ତୃତ ଭାବେ ଆଜି କାର୍ଯ୍ୟକାରିଣୀ ପ୍ରଥମେ ପଦାଧିକାରୀ ବୈଠକ ରହିଛି, ତାପରେ
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା ହୋଇଛି ସେ ସମ୍ପର୍କରେ ଆଲୋଚନା ହେବାକୁ ଯାଉଛି। ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ପୁରୀରୁ ସିଧାସଳଖ ଲାଇଭ୍ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ ଆପଣଙ୍କର।